ଆତ୍ମହତ୍ୟା ପାଇଁ ଧମକ ଦେଲେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତରେ। ସୂଚନା ଅନୁସାରେ ଶହ ଶହ ଚାଷୀଙ୍କ ଧାନଚାଷ ଜଉଆ ପୋକ ଯୋଗୁଁ ନଷ୍ଟ ହୋଇଛି। ସୁଧକୁ ଟଙ୍କା ଆଣି ଧାନ ଚାଷ କରିଥିଲେ ଚାଷୀ। ଏବେ ଚିନ୍ତାରେ ଚାଷୀ କୂଳ। ଘଟଣା ସମ୍ପର୍କରେ ମାଣତ୍ରୀ ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀମାନେ ଖଇରା କୃଷି ବିଭାଗ ଜରିଆରେ ବିଡିଓ ପର୍ଶୁରାମ ପଣ୍ଡାଙ୍କୁ ଅବଗତ କରିଛନ୍ତି। ଯଦି ସରକାର କ୍ଷତିପୂରଣ କିମ୍ବା ଋଣ ଛାଡ଼ ଇତ୍ୟାଦି ବିଷୟରେ କୌଣସି ପଦକ୍ଷେପ ନ ନିଅନ୍ତି, ବାଧ୍ୟ ହୋଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ପ୍ରକାଶ କରିଛନ୍ତି ଚାଷୀ। ଏଥିରେ ଅନ୍ନପୂର୍ଣ୍ଣା ଜେନା, ରବୀନ୍ଦ୍ର ସାହୁ, ଗଜେନ୍ଦ୍ର ସାହୁ, ପିତାମ୍ବର ଦାସ, କାଶିନାଥ ଜେନା, ସୁଶାନ୍ତ କୁମାର ପାଢୀ, ଗଜେନ୍ଦ୍ର ସାହୁ, ବଳରାମ ସାହୁ, ପିତାମ୍ବର ଦାସ, ରତ୍ନାକର ଜେନା, ଲମ୍ବୁଧର ଜେନା, ପ୍ରଶାନ୍ତ ବାରିକ, ଗୀତାଞ୍ଜଳି ଲେଙ୍କା, ରମାକାନ୍ତ ମହାନ୍ତି, ଯଦୁନାଥ ପଣ୍ଡା, ବାସୁଦେବ ଦଳେଇ ଓ କୈଳାସ ଚନ୍ଦ୍ର ରଣା ପ୍ରମୁଖ ଚାଷୀମାନେ ସାମିଲ ରହିଥିଲେ।
ହେଲେ ମ୍ୟାଡ଼ାମ?
ମୋ ନାଁ ଅନ୍ନପୂର୍ଣ୍ଣା ଜେନା, ମୋ ସ୍ୱାମୀଙ୍କ ନାଁ ଚକ୍ରଧର ଜେନା, ମୋ ଘର ଜଳଙ୍ଗଣ୍ଡିବେଡ଼ ସାଜନାବାଦ।
ଆଉ କ'ଣ ଏମିତି ପରିସ୍ଥିତି ଆପଣଙ୍କର ଆଜି ବିଲରେ ହେଇଛି?
ଏଇ ଜଉଆ ପୋକ ଆଉ ଏ ପୋକ ଆସି, ପଙ୍ଗୁ ପୋକ ଆସିକି ଏଇ ଧାନ କ୍ଷୟକ୍ଷତି କରିଦେଇଛି। ଆଉ ସେଥିପାଇଁ ଆଉ କଣ କରିମୁ ଆଉ।
ଆପଣଙ୍କର କେତେ ଜମି ଏରକମ କ୍ଷତି ହେଇଛି?
ଆଉ 2 ମାଣ ଜମି କ୍ଷତି ହେଇଛି।
ଦି ଜଣର ଏରକମ ସବୁ ହେଇଛି ସମ୍ପୂର୍ଣ୍ଣ।
ଆଜ୍ଞା।
ଏ ତ ଆମେ ଦେଖୁଛେ ବହୁତ ଖରାପ ହେଇଛି, ସବୁ ଗୁଡା ହେଇଛି ଏରକମ।
କ୍ଷତି ହେଇଛି ବୋଲିକି ଆଉ ଏଇ ତ ଦେଖୁଛନ୍ତି ଆଉ କ୍ଷୟକ୍ଷତି ହେଇଛି ବୋଲିକି ଆଉ।
2 ମାଣ ଜମିରେ ଆପଣ କେତେ?
ହଁ, ଶହ ଶହ।
ଆଉ ହଉଛି କେତେ ଆଶା ରଖିଥିଲେ ଯେ ଅମଳ ହବ ବୋଲି?
ଆଉ 50-60 କୁଇଣ୍ଟାଲ କାନ୍ତରୁ ହେଇଥାନ୍ତା ସାର୍, ଆଉ ଏଥର କୁଇଣ୍ଟାଲ ବି ପାଇବୁନୁ। ଆପଣ ଦେଖନ୍ତୁ ଏଇ ରକମ।
ନାଇଁ, ମୁଁ ଶହ ଶହ।
ଦେଖିନେ ଶହ ଶହ ଲୋକଙ୍କର ହେଇଛି। ଶହ ଲୋକଙ୍କର, ଆମ ସାହି ସାରାଙ୍କର ଲୋକଙ୍କର ହେଇଛି।
ଆଜ୍ଞା।
କେବଳ ମୋର ଏକୁଟିଆ ନୁହଁ ସାର୍, ସମସ୍ତଙ୍କର ଶହ ଶହ ଲୋକଙ୍କର ହେଇଛି।
ଯାହା ପାଚି ଯାଉଛି ତାକୁ ସବୁ ଜଳି ଜଳିକା ଚାଲି ଲାଗୁଛି। ଆମେ ଘରେ ବର୍ତ୍ତମାନ ଖାଇତେ ଇଚ୍ଛା ହଉନି।
ଖାଇତେ ବି ଇଚ୍ଛା ହଉନି ସାର୍, କେତେ
ଏବେ ଯୋଉ ମାନେ ଏଇ ଯୋଉ ଧାନ ଠିଆ ହେଇଛି, ଇଏ ବି ହେଇପାରେ।
ହେଇପାରେ କି ନ ହେଇପାରେ ଗ୍ୟାରେଣ୍ଟି।
ଗଲେଣି।
ଏକୁ ବି ସାର୍ ବିଷ ଦିଆ ଚାଲିଛି। ଇଏ ହବ କି ନ ହବ ଗ୍ୟାରେଣ୍ଟି ଅଛି ନା କିଛି ସାର୍? ଏଇ ଫଳୁଛି ଏଇ ବର୍ତ୍ତମାନ। ହଁ, ଏ ବିଷ ଦିଆ ତ ଚାଲିଛି।
ଯଦି ଆପଣ ସରକାର ଯଦି ଆପଣଙ୍କ ଅଭିଯୋଗର କିଛି ପଦକ୍ଷେପ ନ ନେବେ, ଆଗାମୀ ଦିନରେ ଆପଣ କଣ କରିବେ?
ଆପଣ ଯାଇ ତାଙ୍କ ବ୍ଲକ ସ୍ତର, ବିଡିଓ ସ୍ତରରେ ଯାଇ ତାଙ୍କ ଦୁଆର ମୁହଁରେ ବିଷ ଖାଇକି ମରିବେ। ତାଙ୍କ ଦୁଆର ମୁହଁରେ ସାର୍, କଲେକ୍ଟର ଦୁଆର ମୁହଁରେ ଯାଇକି ବିଷ ଖାଇକି ମରିବ। ଆଉ ଏମିତି ଆଉ ପଦକ୍ଷେପ କଣ ଦେଖୁନାହାନ୍ତି ସାର୍, ଏଇ କଣ କରୁଛନ୍ତି?
ସବୁ ଲେଖିକି ଦେଇଦେଇଛୁ।
ଯଦି ବିଡିଓ, ଆରଆଇ ଆମ କଥା ଯଦି ନ ବୁଝେ, ତାଙ୍କ ଘର ଦୁଆର ମୁହଁରେ ଯାଇକି ଏଇ ରକମ ଦେଖେଇକି ମରିବ।
ବିଷ ଖାଇ ଶୋଇବୁ ତାଙ୍କ ଦୁଆର।
ହଁ, ଆଉ କଣ କରିବୁ ସାର୍? ଆପଣ ତ ଇନକ୍ୱାରି କରତେ ଆସନ୍ତି, ଦେଖୁଛନ୍ତି, ଆମକୁ ଆଉ ପଚାରିକି ଇଏ କରିକି ଆଉ କଣ?
ଆପଣ ଏଇ ଯୋଉ ପଇସା ଆଣିଥିଲେ, କୋଉଠୁ ଆଣିଥିଲେ ଆପଣ ତ?
ଗାଁ କରଜ ଦେନ ସୁଧିଆକୁ ଆଣିକି ଏଇ ଚାଷକୁ ଲଗେଇଛୁ।
ତାହେଲେ ଚାଷ ତ ଟୋଟାଲ ଆପଣ ବର୍ତ୍ତମାନ ଯାହା ଦେଖାଯାଉଛି ପାଇବେ ନାହିଁ। ତେଣୁ ଗାଁ ଲୋକ ଯୋଉଠୁ କରଜ ଆଣିଥିଲେ, ସିଏ ତ ଆପଣଙ୍କୁ ଛାଡିବନି।
ନା, ଛାଡିବେ।
ଛାଡିବନି। ତାହେଲେ ସେଇ ମୁହୂର୍ତ୍ତରେ ଆପଣ କଣ କରିବେ?
ଲାଷ୍ଟ ଆଉ କଣ କରିବୁ? ଆତ୍ମହତ୍ୟା କରିକି ମରିବୁ ଆଉ କଣ?
ସାର, ବିଷ ସବୁ ତାକୁ ଦେନ କରିକି।
ମୋ ନାଁ ପ୍ରଫୁଲ୍ଲ କୁମାର ଦାସ, ମାନବ ଡାକ। ମୁଁ ମାଣିତ୍ରୀ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଏବଂ ଚଣ୍ଡୀ ଠାକୁରାଣୀର ଦେବୋତ୍ତର ବିଭାଗର ମଧ୍ୟ ଟ୍ରଷ୍ଟି ଅଛି ବର୍ତ୍ତମାନ। ଏ ବିଷୟରେ ଚାଷୀ ଆମର ଯେଉଁ ଜଳଙ୍ଗଣ୍ଡିବେଡ଼, ମୌଜମପୁର, ମାଣତ୍ରୀ ପଞ୍ଚାୟତ ଯେଉଁମାନେ ଚାଷୀ ପୋକ ପଙ୍ଗୁ ଦଳ ସବୁ ଯାଇକି ନଷ୍ଟ କରିଛନ୍ତି। ସକାଳୁ ମଧ୍ୟ ଯାଇକି ସବୁ ମେଞ୍ଚେ ପହଞ୍ଚିଲେ। ପହଞ୍ଚିଲା ପରେ ଗୋଟେ ଦରଖାସ୍ତ ଲେଖିକି ମଧ୍ୟ ତହସିଲଦାର, କଲେକ୍ଟର, ଏଓ, ବିଡ଼ିଓ ସାର୍ଙ୍କୁ ସମସ୍ତଙ୍କୁ ମଧ୍ୟ ଅଭିଯୋଗ କରାଯାଇଛି। ଏମାନେ ଆପଣମାନେ ଯାଉ ସାମ୍ବାଦିକ ବନ୍ଧୁମାନେ ଆସିଲେ, ଆପଣଙ୍କୁ ଧନ୍ୟବାଦ। ଆପଣ ଯେଉଁ ଗରିବ ଲୋକ ଚାଷୀମାନେ ଚାଷ କରିଛନ୍ତି, ଦେଖିଲେ ଆପଣ ତ ବର୍ତ୍ତମାନ ଏକର ଏକର ଧାନ କାଟିଥିଲେ ସେ 25-30 କୁଇଣ୍ଟାଲ ଧାନ କାଟିଥାନ୍ତେ। ବର୍ତ୍ତମାନ ଗୋଟେ କୁଇଣ୍ଟାଲ ଧାନ ବାହାରିବ ନାହିଁ, ତାଙ୍କୁ ମଜୁରୀ ମଧ୍ୟ ମିଳିବ ନାହିଁ। ଏ ଯେଉଁ ଆମର ପୂର୍ବତନ ସରପଞ୍ଚ ଶରତବାବୁ ମଧ୍ୟ କହିଗଲେ, ଏଇ ଯେଉଁ କୀଟନାଶକ ବିଷ କିମ୍ବା ଔଷଧ ଯେଉଁ ଡୁପ୍ଲିକେଟ୍ ସାର ଯେଉଁ ବଜାରରେ ବାହାରୁଛି, ସେମାନେ ସରକାର ତାକୁ ଧ୍ୟାନ ଦେଉନାହାନ୍ତି। ଏମାନେ କିଛି ଜାଣିନାହାନ୍ତି। ଏମାନେ ଯେଉଁ ବିଷ ପାରେ ସେଇ ବିଷ ଆଣି ମଧ୍ୟ ପକାଉଛନ୍ତି, କିଛି କାର୍ଯ୍ୟ କରୁନାହିଁ। ଆଜି ମଧ୍ୟ ମୁଁ ଏଙ୍କ ସହିତ କଥା ହେଲି, ସେ କହିଲେ ଯେ ଆମର ଏବେ ବିଷ ଆସିଛି 2 ଦିନ ହେଲା, ଜଉଆ ବିଷ। ଆପଣ ଯେଉଁ ଆମର ବାରାପୁର ଅଗଣା ଘୋଷ ତାଙ୍କ ପାଖକୁ ଆମ ଅର୍ଡ଼ର ହେଇଛି, ତମେ ଯାଇକି ସାର ବିଷ ଆଣିକି ପକ, ଚେକ୍ ହେଇଯିବ ଏବଂ ତମ ଆକାଉଣ୍ଟରୁ ଟଙ୍କା ଯିବ। କ'ଣ ଆକାଉଣ୍ଟରୁ ଟଙ୍କା ଯିବ, କ'ଣ ବିଷୟ ଯିବ, କିଛି ନାହିଁ। କାଲି କହିଛନ୍ତି ଏ ସାର୍ 10ଟା ବେଳକୁ ଆସିବେ, ଆସିକି ଅନୁଧ୍ୟାନ କରି ଆମେ ଯାହା ବୁଲିକି ଦେଖିଲୁ, ଧାନ ବର୍ତ୍ତମାନ ଶହ ଶହ ଏକର ଜମି ମାଣତ୍ରୀ ପଞ୍ଚାୟତ ପ୍ରାୟ ସମସ୍ତଙ୍କର କ୍ଷତି ହେଇଛି। ଯେଉଁ ବଖରା ଭାଗ ଯେଉଁମାନେ ଚାଷ କରିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଉ। ଯେଉଁମାନେ ମାଲିକ ହିସାବରେ, ମୁଁ ଜଣେ ମାଲିକ, ମୋର 9 ଏକର ଜମି, ମୁଁ ମଧ୍ୟ 5 ଏକର ଜମି ଚାଷ କରିଛି, 4 ଏକର ଜମି ବଖରା ହେଇଛି, ମୋର ମଧ୍ୟ 3 ଏକର ଜମି କ୍ଷତି ମଧ୍ୟ ହେଇଛି। ସେଇଭଳି ଯାହାର କ୍ଷତି ହେଇଛି ଆର୍ଆଇଙ୍କ ଜରିଆରେ ସବୁ ଚିହ୍ନଟ କରାଯାଇକି ତାଙ୍କୁ କ୍ଷତିପୂରଣ ନ ଦିଆଯାଉ। ନ ଦିଆଯିବ ଯଦି ବାଧ୍ୟ ହେଇକି ଆମେ ଚାଷୀମାନେ ସମସ୍ତେ ଆତ୍ମହତ୍ୟା କରିବେ ବୋଲି ସମସ୍ତେ ସିଦ୍ଧାନ୍ତ ନେଇଛନ୍ତି। ଆଉ ସରକାର
ମାନେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ଇଲେକ୍ସନ ବେଳେ ସମସ୍ତେ ମା ଖୁଡ଼ି ବାପା ଭାଇ ସମସ୍ତେ ଯାଇକି ଆସିକି ଇଏ କରି ଆପତ୍ତି କରିବେ। ଏଇ ଆପଦ ବିପଦ ବେଳେ କେହି ଦେଖା ଦଉନାହାନ୍ତି।
ଏଥର ଇଲେକ୍ସନ ଆସିବେ ଯେ
ବିପଦ ବେଳେ କେହି ବି ଆମ ଦୁଃଖର ସାଥୀ ହଉନାହାନ୍ତି।
ଆଜି ପର୍ଯ୍ୟନ୍ତ ଦେଖା ନାହିଁ।
ଏ ବିଷୟରେ ସରକାର ପାଖରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏବେ ସରକାର ପାଖରେ ଆପଣ ଉପସ୍ଥାପନା କରନ୍ତୁ। ଆମେ ମଧ୍ୟ ଲେଖିକି ଦେଇଛୁ ଏବଂ ବହୁଳ ଭାବରେ ପ୍ରଚାର ପ୍ରସାର କରାଯାଉ, ଏମାନେ କ୍ଷତିପୂରଣ ପାଆନ୍ତୁ, ମୋର ଏତିକି ଦାବି।
ଆଜ୍ଞା।
ମୁଁ ଆଜ୍ଞା ଶରତ ଦାସ, ପୂର୍ବତନ ସରପଞ୍ଚ, ମାଣିତ୍ରୀ ଗ୍ରାମ ପଞ୍ଚାୟତ। ଆମର ମାଣିତ୍ରୀ ପଞ୍ଚାୟତ ଅଧୀନସ୍ଥ ଏଇ ଯୋଉ ସାଜନାବାଦ, ଜଳଙ୍ଗଣ୍ଡିବେଡ଼, ମାଣିତ୍ରୀ, ମୌଜମପୁର, ଏସବୁ ଯୋଉ ଗ୍ରାମମାନଙ୍କର ଚାଷୀମାନେ, ଶହ ଶହ ଚାଷୀଙ୍କର ଜଉଆ ପୋକ ଲାଗିକି ଶହ ଶହ ଏକର ଜମି କ୍ଷତିଗ୍ରସ୍ତ ହେଇଛି, ସମ୍ପୂର୍ଣ୍ଣ ଫସଲ ଉଜୁଡ଼ିଗଲାଣି। କିନ୍ତୁ ମୋର ଗୋଟେ କହିବା, ଆପଣମାନଙ୍କ ଜରିଆରେ ଏଇଟା ସରକାରଙ୍କୁ ଜଣାଇବା କଥା ଯେ ଏଇ ଯୋଉ ବିଷ ଆଣିକି ସବୁ ଚାଷୀମାନେ ହଜାର ହଜାର ଟଙ୍କାର ବ୍ୟୟ କରିକି ପକଉଛନ୍ତି, କିନ୍ତୁ ପ୍ରକୃତର ଯୋଉ ଚାଷ ପୋକ ପାଇଁ ଯୋଉ ବିଷ ଦରକାର ସେ ବିଷଟା ଦୋକାନୀଙ୍କୁ ଦଉନାହାନ୍ତି। ତାଙ୍କର ଅଧିକ କମିଶନ ଫାଇଦା ପାଇବା ପାଇଁ ସେମାନେ ନକଲି ବିଷକୁ ୟାଙ୍କୁ ଦଉଛନ୍ତି, ୟାଙ୍କ କତିରୁ ପଇସା ନେଉଛନ୍ତି, ଯାହାଦ୍ୱାରା କି ସେ ପୋକ ଜୋକ ୟାଙ୍କୁ ମାନେ କାଟୁ କରୁନି କି ସେମାନେ ସେ ଜମିକୁ କ୍ଷତିରୁ ଅଧିକ କ୍ଷତି କରି କରି ଚାଲିଛନ୍ତି। ତେଣୁ ମୋର କହିବା କଥା ଯେ ବିଷ କୃଷି ବିଭାଗ ତରଫରୁ ଅଫିସର ମାନେ ଆସି ଏଠି ଜମିକି ନିଜେ ସରଜମିନ ତଦନ୍ତ କରି ଯୋଉ ରୋଗ ପାଇଁ, ଯୋଉ ପୋକ ପାଇଁ ଯୋଉ ଔଷଧ ଦରକାର ତାକୁ ସରକାରଙ୍କ ତରଫରୁ ମାଗଣାର ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉ। ଦ୍ୱିତୀୟ କଥା ହେଲା, ଆପଣ ଯୋଉ ଫିଲ୍ଡର ବୁଲିକି ଦେଖିଲେ, ଯୋଉ ଚାଷୀମାନଙ୍କର କ୍ଷତି ହେଇଛି, ପ୍ରକୃତରେ ଯୋଉମାନେ ଚାଷ କରିଛନ୍ତି, ମୁଁ ଆଜ୍ଞା ଗୋଟେ ଜମି ମାଲିକ, ମୁଁ ଚାଷ କରେନି, ମୁଁ ଅଲଗା ଲୋକଙ୍କୁ ଦିଏ। ତେଣୁ ମୋ ଜମିକି ଯୋଉମାନେ ନେଇକି ଚାଷ କରିଛନ୍ତି, ପଇସା ହଜାର ହଜାର ଟଙ୍କା ଋଣ କରିକି ଖର୍ଚ୍ଚ କରିଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଚିହ୍ନଟ କରାଯାଉ। ଆଉ ଯାହା ସରକାରୀ ସାହାଯ୍ୟ ୟାଙ୍କୁ ମିଳିବ, ଆଗାମୀ ଦିନରେ ମିଳିବା ପାଇଁ ଏମାନେ ହକଦାର, ୟାଙ୍କୁ ମିଳିବ। ପ୍ରକୃତ ଯୋଉମାନେ ଭାଗ ଚାଷୀ, ଯୋଉମାନେ ଚାଷ କରିଛନ୍ତି ଜମି, ସେମାନଙ୍କୁ ଚିହ୍ନଟ କରିକି ସରକାରୀ ସାହାଯ୍ୟ ଦିଆଯାଉ।
କଣ କହିବେ?
ହେଇଛି, ସେଇ ପ୍ରକାର ପରିସ୍ଥିତି ହେଇଛି। ତେଣୁ ସରକାର ଗୁରୁତ୍ୱର ସହିତ ଏଇଟା ବିଚାର କରନ୍ତୁ, ବିଭାଗୀୟ ଅଧିକାରୀମାନଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ତାଙ୍କୁ ପଠାନ୍ତୁ ଏବଂ ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ସରକାରୀ ସାହାଯ୍ୟ, ତାଙ୍କର ଯୋଉ କ୍ଷତିଗ୍ରସ୍ତ ହେଇଛି କ୍ଷତିପୂରଣ, କ୍ଷତିର ଭରଣା ପାଇଁ ତାଙ୍କୁ ପର୍ଯ୍ୟାପ୍ତ ପରିମାଣ ସରକାରୀ ସାହାଯ୍ୟ ଦିଆଯାଉ।
ତାହେଲେ ସରକାରୀ ସାହାଯ୍ୟଟା ଆପଣମାନଙ୍କର ଦାବି।
ଯଦି କିଛି ଦୁର୍ଘଟଣା କି ଘଟଣା ଏଠି ଘଟେ, ତାହେଲେ ସେ ଏଥିପାଇଁ ସରକାର ଦାୟୀ ରହିବେ।
ତାହେଲେ ଆପଣଙ୍କର ଦାବି କିଛି କ୍ଷତିପୂରଣ ବାବଦର
ଦିଆଯାଉ ଆଜ୍ଞା।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।